Shri Jagannath Handlooms, Rangamatia, near Manchisar railway station.
ମଣିଷ ମାତ୍ରକେ ତ ଭୁଲ, ଆଉ ଭୁଲ ହେଇଯାଇଛି, ଆଉ ତାକୁ ତ ରେକ୍ଟିଫାଇ ପୁଣି କରାଯାଇ ପାରିବ ନା।
ମଣିଷ ମାତ୍ରକେ ଭୁଲ ହେଲେ ଏହା ଆପଣଙ୍କର ପ୍ରଥମ ଭୁଲ ନା ଆଗରୁ ହେଇଛି? ଏ ବାବୁ ଏମିତି କି ଭୁଲ କରିଛନ୍ତି? ବାବୁଙ୍କ ପରିଚୟ ବି ଜାଣି ରଖନ୍ତୁ। ଏ କରିତକର୍ମା ବାବୁ ହେଉଛନ୍ତି ଜଣେ ସବ୍ ଇନ୍ସପେକ୍ଟର। ନାଁ ତାଙ୍କର ଅଜୟ ରାଉଳ। ଏବେ ସେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନାରେ କାର୍ଯ୍ୟରତ। ତାଙ୍କର ଅଜବ ନୀତି ଆଉ ଗଜବ ନିୟମ ବିଷୟରେ ଜାଣିଲେ ଆପଣଙ୍କ ମଥା ଘୁରିଯିବ। ହେଲମେଟ୍ ଚେକିଂକୁ ନେଇ ବାବୁ ରାଉଳ ଏବେ ବେଶ ଚର୍ଚ୍ଚାରେ। କେବେ ଶୁଣିଛନ୍ତି ଟ୍ରକ୍ ଡ୍ରାଇଭର ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ? ରୂପସାରୁ ଗାଁ ଜର୍ଦ୍ଦା ଯାଉଥିବା ଗୋଟେ ଟ୍ରକ୍କୁ ଅଟକାଇ ଡ୍ରାଇଭରଠୁ କାଟିଥିଲେ 4500 ଟଙ୍କାର ଫାଇନ୍। ଡ୍ରାଇଭରଙ୍କ ଦୋଷ ଥିଲା ଯେ ସେ ଟ୍ରକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିଲେ। ଏହାକୁ ନେଇ ଡ୍ରାଇଭର ଅଭିଯୋଗ କରିଛନ୍ତି ଯେ 2000 ଟଙ୍କା ଲାଞ୍ଚ ମାଗି ବିଫଳ ହେବାରୁ ପୋଲିସ ଏସ୍ଆଇ ଦେଖାଇଲେ ଖାକିର ଦବଙ୍ଗିରି। ଗୋଟେ ପଟେ ମହାମାରୀ କରୋନା କାହାକୁ କନ୍ଦାଉଛି ତ ପୁଣି କାହା ପାଇଁ ସୃଷ୍ଟି କରୁଛି ରୋଜଗାରର ସୁଯୋଗ। ଏଭଳି ସୁଯୋଗର ହାତଛଡ଼ା କରୁନାହାନ୍ତି କିଛି ମୁଷ୍ଟିମେୟ ଅସାଧୁ ପୁଲିସ ଅଫିସର। ସୁଯୋଗର ଫାଇଦା ନେବାକୁ ଯାଇ ଜାହିର କରୁଛନ୍ତି ଖାକିର ମିସୟୁଜ୍। ଏବେ ସାମ୍ନାକୁ ଆସିଥିବା ଘଟଣା ଅନୁଯାୟୀ ଜରିମନାକୁ ନେଇ ବିବାଦରେ ପୁଲିସ ଏସ୍ଆଇ। ବାବୁ ରାଉଳ କେମିତି ଜାଣିପାରିଲେନି କିଏ ହେଲମେଟ୍ ପିନ୍ଧିବା ଉଚିତ ଆଉ କିଏ ଅନୁଚିତ? ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଏସ୍ଆଇ ଅଜୟ କୁମାର ରାଉଳଙ୍କ ନାଁରେ ଲାଞ୍ଚ ମାଗିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଟ୍ରକ୍ ଡ୍ରାଇଭର, ଯିଏକି ରୂପସାରୁ ସିମେଣ୍ଟ ବୋଝେଇ କରି ଯାଉଥିଲେ ଗାଁ ଜାର୍ଦା। ରାସଗୋବିନ୍ଦପୁରରେ ଟ୍ରକ୍ ଅଟକାଇ କଥା ହେବା ପାଇଁ ଡ୍ରାଇଭରକୁ କୁଆଡ଼େ ଡାକିଥିଲେ କାର୍ଯ୍ୟରତ ଏସ୍ଆଇ ଅଜୟ ରାଉଳ। ଆଉ ତାପରେ କୁଆଡ଼େ ମାଗିଥିଲେ 2000 ଟଙ୍କା। ମାତ୍ର ମାଲିକ ଦେଇନାହାନ୍ତି କହି ଡ୍ରାଇଭର ଅସହାୟତା ପ୍ରକାଶ କରିବାରୁ ରାଗିଗଲେ ପୋଲିସ ଏସ୍ଆଇ ରାଉଳ ବାବୁ। ରାଜ୍ୟ ସରକାର ଦେଇଥିବା କ୍ଷମତାର ଅପବ୍ୟବହାର କରି 4500 ଟଙ୍କାର କାଟିଲେ ଅନଲାଇନ୍ ଚାଲାଣ। ଦେଖନ୍ତୁ ସେଇ ଚାଲାଣକୁ, ତାହା ପୁଣି ସିଟ୍ ବେଲ୍ଟ ଏବଂ ହେଲମେଟ୍ ପାଇଁ। ତେବେ ଏଠାରେ ସିଟ୍ ବେଲ୍ଟ କଥା ସ୍ୱୀକାର କରାଯାଇପାରେ, କିନ୍ତୁ ଟ୍ରକ ଡ୍ରାଇଭର ହେଲମେଟ୍ ପିନ୍ଧିବ କେମିତି? ଆଉ ହେଲମେଟ୍ ପାଇଁ ଚାଲାଣ କାଟିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏ ଘଟଣା ପ୍ରମାଣ କରୁଛି ସମ୍ପୃକ୍ତ ପୁଲିସ ରାଉଳ ବାବୁ ତାଙ୍କର ଦାବି ମୁତାବକ ଲାଞ୍ଚ ଅର୍ଥ ନଦେଲେ ସେ କିଛି ବି କରିପାରିବେ, କାହିଁକି ନା ରାଉଳଙ୍କ ଦେହକୁ ଢାଙ୍କିଛି ଖାକି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଟାଇମ୍ସ ୱାନ୍ ଓଡ଼ିଆର ପ୍ରତିନିଧି ରାଉଳଙ୍କ ସହ ଯୋଗାଯୋଗ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବାବୁ ରାଉଳ।
ହଁ, ମୁଁ କହିଲି ଆଜି ସେ ସିଟ୍ ବେଲ୍ଟ ଆଉ ଟ୍ରକ ଡ୍ରାଇଭର ହେଲମେଟ ପିନ୍ଧି ନଥିଲେ ବୋଲି ଫାଇନ କରିଛନ୍ତି, କଣ କଣ?
ନାଇଁ ଆଜ୍ଞା, ସେଇଟା ଭୁଲରେ ସେଇ ସେକ୍ସନଟା ପଡୁଛି, ସେଇଟାକୁ ମୁଁ ରେକ୍ଟିଫାଇ କରିଦେବି। ମୁଁ ଏମଭିଆଇ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ହେଇକି, ବୁଝିଲେ?
ନା, ଏବେ ତ ମିଡିଆ ସାମ୍ନାକୁ ଆସିଲା ବେଳକୁ ଆପଣ ରେକ୍ଟିଫାଇ କରିବା କହୁଛନ୍ତି, କିନ୍ତୁ ପୂର୍ବରୁ ତାଙ୍କୁ ଧମକ ଦେଇଥିଲେ ଯେ 2000 ଟଙ୍କା ଦିଅ, 2000 ଟଙ୍କା ନଦେଲା ବେଳକୁ ଆପଣ ଏଇଭଳିଆ ଗାଳି କରିକି।
ନାଇଁ, ଏଭଳିଆ କିଛି ଧମକ ଦିଆଯାଇନି। ତାକୁ ଗାଡି ଡିଟେନ୍ କରିବା ପାଇଁ କହିଲା, ସେ ଗାଡି ଡିଟେନ୍ କଲାନି, ସେଠୁ ଆମେ ତାକୁ ଫାଇନ କରିଦେଲୁ। ସେଇ ସେକ୍ସନଟା ଭୁଲରେ ପଡିଯାଇଛି, ମୁଁ ଜାଣିନଥିଲି।
ହଁ, ନା।
ପରେ ମୁଁ ଜାଣିଲା ବେଳକୁ ଯେ ହଁ, ତାକୁ ରେକ୍ଟିଫାଇ କରିଦେଲି।
ଆଉ ତାହେଲେ ସିଏ ମିଛ କହୁଛନ୍ତି?
ହଁ, ସିଏ ପୁରା ସମ୍ପୂର୍ଣ୍ଣ ମିଛ କହୁଛି ଆଉ।
ହଁ, ତାହେଲେ ସିଏ ତ ସାଧାରଣ ଟ୍ରକ ଡ୍ରାଇଭର, ଗୋଟେ ପୋଲିସ ଅଫିସର ବିରୁଦ୍ଧରେ କାହିଁକି ମିଛ କହିବ? ତା କଣ ସ୍ୱାର୍ଥ?
ଯେହେତୁ ତାର ଫାଇନ, ଶୁଣନ୍ତୁ, ତାର ଫାଇନ ଟା କଟାଇଛି, ସେ ସେଇଥିପାଇଁ ମିଛ କହୁଛି ଆଉ।
ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର, କେମିତି ଏତେ ବଡ ଭୁଲ ହେଇଯିବ?
ମଣିଷ ମାତ୍ରକେ ତ ଭୁଲ, ଆଉ ଭୁଲ ହେଇଯାଇଛି, ଆଉ ତାକୁ ତ ରେକ୍ଟିଫାଇ ପୁଣି କରାଯାଇ ପାରିବ ନା।
ରେକ୍ଟିଫାଇ ତ ଆପଣ କରିନଥାନ୍ତେ, କେବଳ ଏଟା ମିଡିଆ ସାମ୍ନାକୁ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଜିନିଷକୁ ଆପଣ କହୁଛନ୍ତି ବୋଲି ଯାହା ଶୁଣାଯାଉଛି।
ସେମିତି କିଛି ନାହିଁ, ମୁଁ ତାକୁ ରେକ୍ଟିଫାଇ କରିଦେବି।
ଅନ୍ୟପକ୍ଷରେ ବିଭିନ୍ନ ସମୟରେ ବିବାଦୀୟ ରହି ଆସିଥିବା ସମ୍ପୃକ୍ତ ଏସ୍ଆଇ ଅଜୟଙ୍କୁ ସୁରକ୍ଷା କିଏ ଦେଉଛି ବୋଲି ଏବେ ଆଲୋଚନା ଜୋର ଧରିଛି। ତେବେ ଏହି ହେଲମେଟ୍ ଘଟଣା ଉପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିଚାର କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ସିମେଣ୍ଟ ନେଇ ଆସୁଥିଲି ଗାଁ ଅମର୍ଦା। ମୋତେ ତମ୍ବାକୁଡ଼ି ପାଖରେ ସବ୍ ଇନ୍ସପେକ୍ଟର ଅଜୟ କୁମାର ରାଉଳ ସାର୍ ଗାଡ଼ି ଅଟକେଇଲେ। ଦେଇ କହିଲେ, ଟିକେ ଆଗକୁ ଯାଅ। ଆଗକୁ ଗଲି। ଆଗକୁ ଆସିଲା ପରେ ସାର୍ ଆସି ପୁଣି ମୋତେ ଅଟକେଇଲେ। ଅଟକେଇଲା ପରେ ମୋତେ ସେ 2000 ଟଙ୍କା ମାଗିଥିଲେ। ମୁଁ କହିଲି, ବାବୁ ଦେଇନାହାନ୍ତି ମୋତେ 2000 ଟଙ୍କା। କହିଲା, ହଉ ତାହେଲେ ଠିକ୍ ଅଛି, ୟାଙ୍କୁ ଅଫଲାଇନ୍ ଚାଲାଣ ନୁହେଁ, ୟାଙ୍କୁ ଅନଲାଇନ୍ ଚାଲାଣ 4500 ଟଙ୍କା କାଟିଦିଅ। ମୁଁ ଚାଲାଣଟିକୁ ନେଇ ଦେଖିବା ପରେ ମୋତେ ଦେଖିଲା ବେଳକୁ ହେଲମେଟ୍ ଚାଲାଣ 1000 ଟଙ୍କା ଫାଇନ୍ କରାଯାଇଛି। ମୁଁ ସାର୍ଙ୍କୁ ପଚାରିଲି, 1000 ଟଙ୍କା ହେଲମେଟ୍ ସାର୍, ଡ୍ରାଇଭର କେମିତିକା ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବ ଆଉ ଟ୍ରକ ଡ୍ରାଇଭର?
ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times one Odia.
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।